ତ Hello guys, welcome to channel Ashish Official. And ଆଜି ହେଉଛି, ଆଜି କ'ଣ ଅଛି? ଆଜି ପଣା ସଂକ୍ରାନ୍ତି ସେକେଣ୍ଡ ଡେ ହେଉଛି, ଯେଉଁଟାକି ଆମେ ଯିବୁ ଆଜି କ'ଣ ଜାଗାଟା ତ ମନେ ପଡ଼ୁ, ମନେ ପଡ଼ୁ, ମନେ ପଡ଼ୁ, କ'ଣ ଜାଗାଟା ମନେ ପଡ଼ୁନି। ଘଟଗାଁ କହୁଛି, ଘଟଗାଁ ଯିବୁ ଏବେ। ତ ଯାଉଛୁ ସବୁ। ସେଠି କାର୍ ରେଡ଼ି ହେଲାନି। ମା ମାନେ, ଆରେ ମା ମାନେ ଆସୁଥିଲେ ନା କୁଆଡ଼େ ଗୋଟେ ଗଲେ, ତ ଆସିନାହାନ୍ତି। ତ ଚାଲ ଯିବା। ମୁଁ ଟିକେ କାର୍ରେ ଟିକେ କ'ଣ ଜିନିଷ ପତ୍ର ଟିକେ ପ୍ୟାକ୍ କରାହେଉଛି। ମୁଁ ଆଉ ମା ଆଜି ହିଁ ପଳେଇବୁ ସିଆଡ଼ୁ ଟିକେ ଦର୍ଶନ କରିକି ସାଡ଼େ ସାଡ଼େ ପଳେଇବୁ ରାତିରେ। ଇସ୍, କାର୍ଟା କେତେ ସୁନ୍ଦର ଲାଗୁଛି। ଟିଟ୍ ଟିଟ୍। କେନ୍ତା ଖବର ଡ୍ରାଇଭର ଜି? ବର୍ତ୍ତମାନ ଏବେ ଯାଉଛୁ ଆଉ ବସି ପଡ଼ିଛନ୍ତି ସମସ୍ତେ, ବସି ପଡ଼ିଲେ। ରାଜା ଭାଇ ଆଗରେ, ସିପୁନ ଭାଇ ଡ୍ରାଇଭ୍। ଦେଖିପାରୁଥିବେ, ବର୍ଷା ହେଲା। ତ ଆମର କେଉଁଝର ଆସିଲେ ଯେତେବେଳେ ଟିକେ ସମୟ ଜଷ୍ଟ ହେଇଛି, ବର୍ଷା ହେଲା ଜୋରସୋର।
ଆଜ ବ୍ଲଗରେ ସବୁ ଦୁଃଖର ଖବର। ତୁ ତୋର କେମିତି କରିବା କଥା କର ସେଇଟା, ନହେଲେ ପରେ ମତେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଘଟଗାଁ। ଆଉ ସେଇ ପାଖରେ ମନ୍ଦିର ଅଛି, ସେଇ ପାଖରେ। ତ ଏଇ ପାଖରେ କିଣାକିଣି କରିବୁ ଏବେ। ସବୁ ଚାଲିଛନ୍ତି ମା, ଅଙ୍କୁଶ ଆଣ୍ଡ ରାଜା ଭାଇ ସାଇଡ଼୍ ସବୁ ଓହ୍ଲେଇ ସାରନ୍ତୁ, ତାପରେ ଯିବା ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚି ତ ଯାଇଛୁ, କିନ୍ତୁ ନା ମୋବାଇଲ ଆଲାଉ ନାହିଁ ସେ ଭିତରେ, ତ ସେଠି ନେବି ନାହିଁ ମୋବାଇଲ। ତ ମୋବାଇଲ ଗାଡ଼ି ଭିତରେ। ତ ଆପଣମାନେ ବାହାରୁ ହିଁ ଦେଖନ୍ତୁ କେମିତି। ଏଠି ଗୋଟେ ଗେଟ୍ ଏଣ୍ଟ୍ରାନ୍ସ, ସେଇଠି ମନ୍ଦିର, ଆଉ ସେଇଠି ଗୋଟେ ଏଣ୍ଟ୍ରାନ୍ସ। ସେଇଟା ଫାଷ୍ଟ ଏଣ୍ଟ୍ରାନ୍ସ ଆଉ ଏଇଟା ହେଉଛି ସେକେଣ୍ଡ ଗେଟ୍। ମାନେ ସେଇଟା ହେଉଛି ଫାଷ୍ଟ ଗେଟ୍, ଏଇଟା ସେକେଣ୍ଡ ଗେଟ୍। ଆଉ କାର୍ ଏଠି ରଖା ହେଲା। ମୋବାଇଲ ତ ମୁଁ ରଖିଦେଉଛି ଭିତରେ, ଆଉ କ'ଣ ପାଇଁ ନା ମୋବାଇଲ ତ ଆଲାଉଡ଼ ନାହିଁ ସେଠି। ତ ମୋବାଇଲ ତ ଆପଣମାନଙ୍କୁ ଦେଖାଉଛି ମନ୍ଦିରରୁ ବାହାରିକି। ବର୍ତ୍ତମାନ ମନ୍ଦିରରୁ ବାହାରି ଗଲୁ।
ଏଇ ଯୋଉ ଆମର କୋର୍ଟ ପାଖରୁ।
ମନ୍ଦିରରୁ ବାହାରିକିନା ଏବେ ବଢ଼ିଆ ହେଲା ସେଠି, ଭୋଜନ ହେଲା ବଢ଼ିଆ, ମାନେ ବହୁତ ସୁନ୍ଦର।
କୋର୍ଟ ପାଖରେ ଅଛି ନା?
ମୋବାଇଲ ଆଲାଉ ନାହିଁ, ଯାଇଥାନ୍ତେ।
ମୋବାଇଲ ଆଲାଉ ନାହିଁ, ନହେଲେ ନେଇକି ଯାଇଥାନ୍ତି। ବଢ଼ିଆ ବଢ଼ିଆ କିନା ଭିଡ଼ିଓ।
ଚାଲ, କଣ ରାସ୍ତା ଅଛି?
ତ ଘରକୁ ପହଞ୍ଚାରୁ ସେଇଠି କହିବି, ଭଲ କିନା ଏକ୍ସପ୍ଲେନ୍ କରିବି କେମିତି କେମିତି କ'ଣ ହେଲା।
ଘଟଗାଁ, ଘଟଗାଁ।
ଘଟଗାଁ, ଘଟଗାଁ।
ଓ, ଯେ ବ୍ଲଗ ବନେଇବା ଲାଗି।
ତ ଚାଲ।
ବେଶ ଦବା କି?
ବର୍ତ୍ତମାନ ଏବେ ଘରକୁ ପହଞ୍ଚିଗଲୁ ଆଣ୍ଡ ଖାଇ ପିଇକିନା ଏବେ ଶୋଇପଡ଼ିବୁ। ତ ଭାଇମାନେ ଆଜି ଏଠି ରହିଗଲେ, ସ୍ୱାଗତରେ ହିଁ ରହିଲେ। ଆଉ ଆମେ ପହଞ୍ଚିଲୁ 11ଟା ହେଇଗଲା, 11ଟା ହେଇଗଲା। ଖାଇ ପିଇକିନା ଶୋଇଲା ବେଳକୁ 11:30। ତ ଏବେ ଶୋଇବୁ। ଆଣ୍ଡ ଆପଣଙ୍କୁ ବି ଗୁଡ୍ ନାଇଟ୍। କେତେ ସୁନ୍ଦର ହେଲା କୀର୍ତ୍ତନ ହେଲା, ବଢ଼ିଆ କିନା ବହୁତ ସୁନ୍ଦର ହେଲା। କିନ୍ତୁ ଏଇଟା କାଲି କହିବି ନା ନାହିଁ, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭଲ ଲାଗିବ blog, like, subscribe and comment କରିବେ। ଆଣ୍ଡ କାଲି ଦେଖା ହେବା ଆଉଥରେ।